ମାତ୍ର ଯେଉଁ ଆୟୁଷ୍ମାନକୁ ନେଇ କେନ୍ଦ୍ର ସରକାର ଗର୍ବ ଅନୁଭବ କରୁଛନ୍ତି, ତାଠାରୁ 100 ଗୁଣା ଭଲ ଓ ପରୀକ୍ଷିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଓଡ଼ିଶାରେ ବନ୍ଦ କରିବାକୁ ଷଡ଼ଯନ୍ତ୍ର ହୋଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 3 କୋଟି ପରିବାରକୁ ଘର ଯୋଗାଇ ଦିଆଯାଉଥିବା କଥା କୁହାଯାଇଛି, ମାତ୍ର ଓଡ଼ିଶା ଏ କ୍ଷେତ୍ରରେ ସମ୍ପୂର୍ଣ୍ଣ ଉପେକ୍ଷିତ। ଏବେ ବି କେବିକେ ଅଞ୍ଚଳରେ ହଜାର ହଜାର ଗରିବ ଅନୁସୂଚିତ ବର୍ଗର ପରିବାର ପକ୍କା ଘର ପାଇବାରୁ ବଞ୍ଚିତ। ମାନନୀୟ ଉପାଧ୍ୟକ୍ଷ ମହୋଦୟ, ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ମୋତେ କହିବାକୁ ସୁଯୋଗ ପ୍ରଦାନ କରିଥିବାରୁ ମୁଁ ଆପଣଙ୍କ ନିକଟରେ କୃତଜ୍ଞ। ମାତ୍ର ଅତ୍ୟନ୍ତ କ୍ଷୋଭର ସହ ଏହା କଥା କହିବାକୁ ପଡ଼ୁଛି ଯେ ରାଷ୍ଟ୍ରପତିଙ୍କ ମୁହଁରେ କେନ୍ଦ୍ର ସରକାର କୁହାଇଥିବା କଥା ସବୁ ବେଶ ଶ୍ରୁତିମଧୁର, ମାତ୍ର ବାସ୍ତବରେ ଏହା ଅନ୍ତଃସାର ଶୂନ୍ୟ। ଅଭିଭାଷଣରେ ରାଷ୍ଟ୍ରପତି କୃଷକମାନଙ୍କ ଆୟ ବୃଦ୍ଧି କଥା କହିଛନ୍ତି, ମାତ୍ର ଏବେ ବି ଓଡ଼ିଶା ସମେତ ଦେଶର ଚାଷୀମାନେ ସ୍ୱାମୀନାଥନ କମିଟି ରିପୋର୍ଟ ଅନୁସାରେ MSP ପାଉନାହାନ୍ତି। ଗତ ମାସରେ ଅଦିନିଆ ବର୍ଷାଜନିତ କ୍ଷତି ଯୋଗୁଁ ଓଡ଼ିଶାରେ 2 ସପ୍ତାହ ମଧ୍ୟରେ 15 ଜଣ ଚାଷୀ ମୃତ୍ୟୁବରଣ କରିଛନ୍ତି। ରାଷ୍ଟ୍ରପତି ମହୋଦୟା ମୋ ରାଜ୍ୟ ଓଡ଼ିଶା ମାଟିର ଝିଅ, ମାତ୍ର ତାଙ୍କ ଅଭିଭାଷଣରେ ଓଡ଼ିଶା ପ୍ରତି ମମତ୍ୱ ଅନୁଭବ କରି ହେଉନାହିଁ। ଉପାଧ୍ୟକ୍ଷ ମହୋଦୟ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 3 କୋଟି ପରିବାରକୁ ଘର ଯୋଗାଇ ଦିଆଯାଉଥିବା କଥା କୁହାଯାଇଛି, ମାତ୍ର ଓଡ଼ିଶା ଏ କ୍ଷେତ୍ରରେ ସମ୍ପୂର୍ଣ୍ଣ ଉପେକ୍ଷିତ। ଏବେ ବି କେବିକେ ଅଞ୍ଚଳରେ ହଜାର ହଜାର ଗରିବ ଅନୁସୂଚିତ ବର୍ଗର ପରିବାର ପକ୍କା ଘର ପାଇବାରୁ ବଞ୍ଚିତ। 5 ବର୍ଷ ତଳେ ଫନି ପ୍ରବାହିତ ଅବିଭକ୍ତ ପୁରୀ ଜିଲ୍ଲାର ହଜାର ହଜାର ପରିବାର ମୁଣ୍ଡ ଉପରେ ଛାତ ଖଣ୍ଡେ ପାଇଁ କେନ୍ଦ୍ର ସରକାର ଉପରେ ଦୟାକୁ ଅପେକ୍ଷା କରିଛନ୍ତି। କାଶ୍ମୀରଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ରେଳ ନେଟୱାର୍କ ବଢ଼ାଇବାକୁ କେନ୍ଦ୍ର ସରକାର ପ୍ରତିବଦ୍ଧତା ଘୋଷଣା କରୁଛନ୍ତି। ପକ୍ଷାନ୍ତରେ ଦେଶ ସ୍ୱାଧୀନ ହେବାର 75 ବର୍ଷ ପରେ ବି ଓଡ଼ିଶାର ଅନେକ ଜିଲ୍ଲା ରେଳପଥ ଦେଖିବାର ସୁଯୋଗ ପାଇପାରିନାହିଁ। ତାଳଚେର ବିମଳାଗଡ଼ ଓ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କାମ 2 ଦଶନ୍ଧି ଧରି ସରୁନାହିଁ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜେଡ଼ି ସରକାର ଜମି ଓ ଆନୁଷଙ୍ଗିକ ସହାୟତା ଯୋଗାଇ ଦେବା ସତ୍ତ୍ୱେ ଜୟପୁର ମାଲକାନଗିରି, ଜୟପୁର ନବରଙ୍ଗପୁର ରେଳପଥ କାର୍ଯ୍ୟ ଏବେ ବି ଝୁଲି ରହିଛି। ଦେଶର ସବୁଠାରୁ ଅଧିକ ଲାଭକାରୀ ପୂର୍ବତଟ ରେଳପଥକୁ ଭଙ୍ଗ କରି ୱାଲ୍ଟିୟର ଡିଭିଜନ ସ୍ଥାପନ କରି ଓଡ଼ିଶାର ସ୍ୱାର୍ଥକୁ ଆଘାତ ଦିଆଯାଇଛି। ଉପାଧ୍ୟକ୍ଷ ମହୋଦୟ, ରାଷ୍ଟ୍ରପତି ମହୋଦୟା ତାଙ୍କ ଅଭିଭାଷଣରେ ଆୟୁଷ୍ମାନ ଭାରତ ଯୋଜନା କଥା କହିଛନ୍ତି, ମାତ୍ର ଯେଉଁ ଆୟୁଷ୍ମାନକୁ ନେଇ କେନ୍ଦ୍ର ସରକାର ଗର୍ବ ଅନୁଭବ କରୁଛନ୍ତି, ତାଠାରୁ 100 ଗୁଣା ଭଲ ଓ ପରୀକ୍ଷିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଓଡ଼ିଶାରେ ବନ୍ଦ କରିବାକୁ ଷଡ଼ଯନ୍ତ୍ର ହୋଇଛି। ସାରା ଦେଶରେ ଆୟୁଷ୍ମାନର ବାର୍ଷିକ ବ୍ୟୟ ଅଟକଳ ଠାରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅଧିକ ବ୍ୟୟ କରି ବିଜେଡ଼ି ସରକାର ଓଡ଼ିଶାବାସୀଙ୍କୁ ଦେଇ ଯୋଗାଇଥିବା ସ୍ୱାସ୍ଥ୍ୟ ସଞ୍ଜୀବନୀକୁ ଆଜି ମାରି ଦିଆଯାଇଛି। ଉପାଧ୍ୟକ୍ଷ ମହୋଦୟ, ଦେଶରେ 3 କୋଟି ଲକ୍ଷପତି ଦିଦି ସୃଷ୍ଟି କରିବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଥିବା ବେଳେ ଓଡ଼ିଶାରେ ଲକ୍ଷପତି ହୋଇଥିବା ମିଶନ ଶକ୍ତି ମହିଳାମାନଙ୍କୁ ପୁଣି ଭିକାରୀ କରିବାକୁ ଷଡ଼ଯନ୍ତ୍ର କରାଯାଇଛି। ମିଶନ ଶକ୍ତିକୁ ପଙ୍ଗୁ କରିଦେବାକୁ ଷଡ଼ଯନ୍ତ୍ର ହୋଇଛି। ଏଥିରେ କାର୍ଯ୍ୟ କରୁଥିବା ଗୋଷ୍ଠୀ ସହାୟିକାମାନଙ୍କୁ ଛଟେଇ କରାଯାଇଛି। ଜିଲ୍ଲାସ୍ତରରେ ମିଶନ ଶକ୍ତି SSG ମାନଙ୍କୁ, ଗୋଷ୍ଠୀମାନଙ୍କୁ ଭାଙ୍ଗିବା ପ୍ରୟାସ ଆରମ୍ଭ ହୋଇଛି। ଏହା କିପରି ଭାବରେ ଲକ୍ଷପତି ଦିଦି ସୃଷ୍ଟି କରିବାକୁ ସକ୍ଷମ ହେବ? ଡିଜିଟାଲ କାରବାରକୁ ପ୍ରୋତ୍ସାହିତ କରିବା କଥା କୁହାଯାଉଛି, ମାତ୍ର ଓଡ଼ିଶା ପରି ଅନେକ ରାଜ୍ୟ ରହିଛି, ଏବେ ବି ହଜାର ହଜାର ଗାଁରେ ଟେଲିକମ୍ ଟାୱାର ସ୍ଥାପନ ହୋଇନାହିଁ, ମୋବାଇଲ ସେବା ଉପଲବ୍ଧ ନାହିଁ, ଇଣ୍ଟରନେଟ୍ ନାହିଁ। ଏହା କେଉଁପରି ଭାବରେ ଡିଜିଟାଲ କାରବାରକୁ ବଢ଼ାଇବ, ତାହା ସମ୍ପୂର୍ଣ୍ଣ ଅବୋଧ୍ୟ। ଦେଶରେ ବେରୋଜଗାରୀ ଓ ଦରଦାମ ବୃଦ୍ଧି ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରସଙ୍ଗ ଭାବରେ ଉଭା ହୋଇଛି, ମାତ୍ର ଏହି ଦିଗଟି ପ୍ରମୁଖ ଦିଗ ପ୍ରତି ସମ୍ପୂର୍ଣ୍ଣ ଉପେକ୍ଷା କରାଯାଉଛି। ଉପାଧ୍ୟକ୍ଷ ମହୋଦୟ, କେନ୍ଦ୍ର ସରକାର ସହଯୋଗୀ ରାଜନୈତିକ ଦଳ TDP ଶାସିତ ଆନ୍ଧ୍ରପ୍ରଦେଶରେ ନିର୍ମାଣାଧୀନ ପୋଲାଭରମ ପ୍ରକଳ୍ପ ଦ୍ୱାରା ଓଡ଼ିଶାର ହଜାର ହଜାର ଅନୁସୂଚିତ ବର୍ଗର ଜନସାଧାରଣ ବାସଚ୍ୟୁତ ହେବାକୁ ବସିଛନ୍ତି। ବିଜୁ ଜନତା ଦଳ ଏହା ବିରୋଧରେ ସବୁ ଫୋରମର ଦ୍ୱାରସ୍ଥ ହୋଇଥିଲେ ହେଁ କେନ୍ଦ୍ର ସରକାର ଏହାକୁ ଗୁରୁତ୍ୱ ଦେଉନାହାନ୍ତି। ମହାନଦୀ ପ୍ରସଙ୍ଗରେ ଠିକ୍ ସମାନ ସ୍ଥିତି। କେନ୍ଦ୍ର ଛତିଶଗଡ଼ ସରକାରଙ୍କ ଯୋଗୁଁ ମହାନଦୀ ଓଡ଼ିଶାରେ ମୃତବତ୍ ହୋଇଯାଇଛି। ଛତିଶଗଡ଼ ସରକାରଙ୍କ ମନମାନିକୁ କେନ୍ଦ୍ର ସରକାର ନୀରବରେ ସମର୍ଥନ କରିବା ଓଡ଼ିଶାବାସୀଙ୍କ ପାଇଁ ପୀଡ଼ାଦାୟକ ହୋଇଛି। ଏହି ପ୍ରସଙ୍ଗରେ ରାଷ୍ଟ୍ରପତି ମହୋଦୟଙ୍କ ନୀରବତା ଜଣେ ଓଡ଼ିଶାବାସୀ ଭାବରେ ମୋତେ ଓ ମୋ ଦଳର ସାଂସଦମାନଙ୍କ ପାଇଁ କଷ୍ଟଦାୟକ ହୋଇଛି। ଧନ୍ୟବାଦ ସାର୍।
ଧନ୍ୟବାଦ।